ପାପଂ ପାପ କର୍ମାତ ପାପ ତ ପାପ ଏତାନି ପୁଣ୍ୟତୀର୍ଥାନି ଅପରପକ୍ଷ ମହାଳୟା ସାଧୁ ସଂକଳ୍ପ କାଳ ଶୁଭରାଶି ଚନ୍ଦ୍ରମସୀ, ଶୁଭରାଶି ସୂର୍ଯ୍ୟମସୀ। ଗୋତ୍ର ନା ପାତ୍ରୀଟାକୁ ଓଲଟେଇକି ତାପରେ ଗୁଆ ଟିକେ ରଖନ୍ତୁ। ବସ ପବିତ୍ରମ ସତଦାଣମ ଦେବସ୍ୱାସ ପିତା ପୁନାତ ବସ ପବିତ୍ର ଶୁଭ ବା। କୁଶ ଟିକେ ପକେଇ ଦିଅନ୍ତୁ, ଆଚମନ କରନ୍ତୁ। ଓମ୍ ବିଷ୍ଣୁର ବିଷ୍ଣୁର ବିଷ୍ଣୁ। ଗାୟତ୍ରୀ ଟିକେ ଜପନ୍ତୁ। ଓମ୍ ଭୂର୍ଭୁବସ୍ୱಂ ବ୍ରହ୍ମଦେବା ବିଷ୍ଣୁଦେବା ସଂଭକ୍ଷଣ ଆସୁରୀ ସୁପତମ ଓମ୍ ଆସୁରୀ ସୁପତମ ଓମ୍ ଭୋଗ ସୁପତମ। ଆବଶ୍ୟକ ଆନୁଷଙ୍ଗିକ ସାମଗ୍ରୀ ଅନୁସାରେ ଫୁଲ, ତୁଳସୀ, ଚନ୍ଦନ, ରାଶି, କୁଶ, ପଣସ ପତ୍ର, ଏ ଆନୁଷଙ୍ଗିକ ସାମଗ୍ରୀରେ ତିଳତକ ତର୍ପଣ ମଉଳା କୂଳ। ଏ ମହାଳୟା ସଦସ୍ୟ ଯେହେତୁ ଯଦି ଏଇଟା ହେଉଛି ମଉଳା କୂଳ, ଏଇଟା ମାମୁଁ ଘରକୁ ଦିଆଯାଏ। ତାପରେ ସେଥିରେ ଯିଏ ସାଙ୍ଗ ସାଥୀ, ବଡ଼ ସାନ ସମସ୍ତଙ୍କୁ ଏଇ 15 ଦିନ ଭିତରେ ସମସ୍ତଙ୍କୁ ଦେଇପାରିବେ। ସେଥିପାଇଁ ଗୋଟେ ମନ୍ତ୍ର ଅଛି, ଦେବାସୁରା ଯଥାଯକ୍ଷା ନାଗା ଗନ୍ଧର୍ବା ରାକ୍ଷସା ପିଶାଚା ଗୃହିକା ସିଦ୍ଧା କୃଷ୍ଣ ଚରେଇବା ଖଳା ଜଳେ ଚଳା ଭୁଞ୍ଜଳିଆ ବାଜିବା ଚଳାଚଳ ତେତି ମୁଖାନ୍ତି ଏତେ ଏକମେଦଳି ଯଦ୍ୟା। ଏଠି ଜଳଚଳ ନଭଚର ଆଦି ଯେତେ ଅଛନ୍ତି ଋଷି ଦେବତା ସମସ୍ତଙ୍କୁ ଏଇ ତିଳତକ ତର୍ପଣ ଏଇ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଭିତରେ ଦିଆଯାଏ। ତୀର୍ଥ ପୁଷ୍କରିଣୀ ଦେଲେ ଆଜ୍ଞା ମହାଳୟା ଶ୍ରାଦ୍ଧଟା ସେ ଶୁଦ୍ଧପୁତ ଭାବରେ ଆମେ କର୍ମ କରିପାରିବା। ସେଥିପାଇଁ ତୀର୍ଥ ପୁଷ୍କରିଣୀ କରାଯାଏ। ଯେମିତି ଅମାବାସ୍ୟା ପର୍ଯ୍ୟନ୍ତ ଦେବେ, ଅମାବାସ୍ୟା ନ ଦେଇପାରିଲେ ଆଜ୍ଞା ପିପେଇ ଶ୍ରାଦ୍ଧ ଯେଉଁଟା କାର୍ତ୍ତିକ ମାସ ଅମାବାସ୍ୟା ପରେ ସେଇ ଶ୍ରାଦ୍ଧ ହିଁ ଦେଇପାରିବେ ଆଜ୍ଞା। ଏଇ 15 ଦିନଟା କିନ୍ତୁ ଦେବା ନିହାତି ଦରକାର, ଏଇଟା ଯେହେତୁ ମଉଳା କୂଳର ଶ୍ରାଦ୍ଧ, ସେଥିପାଇଁକା। ଜୟ ଜଗନ୍ନାଥ।
ପ୍ରତି ଆଶ୍ୱିନ ମାସର କୃଷ୍ଣ ପକ୍ଷଟାକୁ ପିତୃପକ୍ଷ ବୋଲି କୁହାଯାଏ। ଏଇ ପିତୃପକ୍ଷରେ ଘରର ପ୍ରାୟ ବଡ଼ ପୁଅମାନେ ଏଇ ତର୍ପଣ କରିଥାନ୍ତି, କିନ୍ତୁ ଶ୍ରଦ୍ଧାର ସହିତ ସମସ୍ତେ ତର୍ପଣ କରିବା ବିଧେୟ, କରିପାରିବେ ବି। କିନ୍ତୁ ଶ୍ରଦ୍ଧାର ଶ୍ରାଦ୍ଧ, ଶ୍ରଦ୍ଧାରୁ ତର୍ପଣ, ତେଣୁ ତର୍ପଣ ବସୁଦେବ, ତର୍ପଣ ପୂଜା ବସୁଦେବ ଏଇ 15 ଦିନ ଯାକ ପାଳନ କରି ପିତୃପୁରୁଷଙ୍କୁ ତିଳ ତର୍ପଣ ଦିଆଯାଏ। ତେଣୁ ଏହାକୁ ଅପରପକ୍ଷ ବୋଲି କୁହାଯାଏ। ଏହାକୁ ନିଷ୍ଠାର ସହିତ ପାଳନ କରିବାକୁ ପଡ଼ିଥାଏ। ନିଷ୍ଠା ପାଳନ କରିବାକୁ ପଡ଼ିଥାଏ। ଅନ୍ୟ କୌଣସି ପାଗରେ ଖାଇବ ନାହିଁ, ବାହାରେ କୌଣସି ଜାଗାରେ କିଛି ଦ୍ରବ୍ୟ ଗ୍ରହଣ କର ନାହିଁ। ଯାହା କରିବ ନିଜ ନିଜ ଘର ଭିତରେ କରିବ। ଶୁଦ୍ଧପୁତ ରହି ପିତୃପୁରୁଷଙ୍କୁ ଧ୍ୟାନ ଧାରଣା କରାଯାଏ। ଆଉ ପ୍ରତିଦିନ ପୂଜା ତର୍ପଣ ବସୁଦେବ ଏତକ କରାଯାଏ ସେମାନଙ୍କ ଶାନ୍ତି ଉଦ୍ଦେଶ୍ୟରେ, ସେ ଆଶୀର୍ବାଦ ପ୍ରଦାନ କରିବା ପାଇଁ। ଆଉ
ଆଜିଠାରୁ ଗୋଟିଏ ହେଉଛନ୍ତି ପବିତ୍ର ଦିବସ ଆରମ୍ଭ, ଯାହାର ନାଁ ହେଉଛି ଅପରପକ୍ଷ। କାରଣ ମାସକ ଭିତରେ ଆମେ କୃଷ୍ଣ ପକ୍ଷ ଗୋଟେ, ଶୁକ୍ଳ ପକ୍ଷ ଗୋଟେ ଜାଣିଛେ, କିନ୍ତୁ ଅପରପକ୍ଷ ଇଏ ନାଁଟି ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଯେ ଆମର ପୂର୍ବଜମାନଙ୍କର ଆଗମନ ହେଉଛନ୍ତି ଧରାପୃଷ୍ଠକୁ ଆଜିଠାରୁ। ପିତୃଲୋକମାନେ ଇଏ ଧରାର ଅବତରଣ କରନ୍ତି, ସେଥିପାଇଁ ତାଙ୍କର ଉତ୍ତରାଧିକାରୀମାନେ ଶୁଦ୍ଧପୂତ ଭାବରେ ପ୍ରାତକାଳରୁ ନିତ୍ୟକର୍ମ ସାରି ତିଳ ତର୍ପଣ ଦାନ କରନ୍ତି। ଇଏ ତିଳ ତର୍ପଣ ଦାନ ଦ୍ୱାରା ପୂର୍ବଜମାନଙ୍କର ଆଶୀର୍ବାଦରୁ ତାଙ୍କର ଉତ୍ତରାଧିକାରୀମାନଙ୍କର ମଙ୍ଗଳ ହେବ। ଏବଂ ଆଜିଠାରୁ ମଧ୍ୟ ଯେଉଁ ପିତୃଲୋକ ଯେଉଁ ତିଥିରେ ସ୍ୱର୍ଗାରୋହଣ ଯାହାର କରିଥାନ୍ତି, ସେଇ ଅନୁସାରେ ମଧ୍ୟ ତିଥି ଅନୁସାରେ ମହାଳୟା ବିଧିରେ ଶ୍ରାଦ୍ଧର ବ୍ୟବସ୍ଥା ପ୍ରଶସ୍ତ କାଳ। ସେଥିପାଇଁ ମାତୁଳ କୂଳର ତିନି ପୁରୁଷ, ପିତୃକୂଳ ତିନି ପୁରୁଷ ଏବଂ ମାତୃକୂଳ ତିନି ପୁରୁଷ, ଏଇଭଳି ଭାବରେ ନଅ ପୁରୁଷ ପର୍ଯ୍ୟନ୍ତ ପିଣ୍ଡଦାନର ପ୍ରଶସ୍ତ ବ୍ୟବସ୍ଥା ବିଶେଷ ଭାବରେ ମହାମଳୟା ଅମାବାସ୍ୟା ପର୍ଯ୍ୟନ୍ତ ଆଜିଠାରୁ ହବ। ସେଥିପାଇଁ ଏ ପକ୍ଷଟି ହେଉଛି ଦେବତାଭ୍ୟୋ ପିତୃଭ୍ୟଶ୍ଚ ମହାଯୋଗୀ ଭେୟବ ଚ ନମ ସ୍ୱାହାଇ ସଦାଇ ନିତ୍ୟମେବ ନମୋ ନମଃ।